ବାପ, ମାନିବାକୁ ପଡ଼ିବ ତତେ ରାନୀ।
ଯେମିତି ଫିଲ୍ମ କ୍ଲାଇମାକ୍ସରେ ହିରୋ ସାଙ୍ଗରେ ହିରୋଇନ ଖସିକି ପଳାଏ, ତୁ ତ ଏଠୁ ସେମିତି ଅଧା ପୂଜାରୁ ଖସିକି ପଳେଇଲୁ ରାନୀ ଦିଦି। ତୁ ଠିକ ସେଇଥିପାଇଁ ଯାଇଥିଲୁ ତ?
ଯେତେବେଳେ ଗଲା ତ କେହି କିଛି ପଚାରିଲେନି, ପୁଣି ଆସିଲା ବି ତାପରେ ମଧ୍ୟ କେହି ତାକୁ କିଛି ପଚାରିଲେନି, ସମସ୍ତେ ଚୁପ୍।
ଯାହା ବି ହେଇଛି ଘରେ ଯାଇ କଥା ହେବ ଗାରିମା, ଏଠି ତ ଅନ୍ତତଃ ଚୁପ୍ ରୁହ।
ଭଲ କଥା କହୁଛନ୍ତି ତ ବାପା ଆପଣ। ରାନୀ ଦିଦି ଏଠି ଆମ ସମସ୍ତଙ୍କର ସମ୍ମାନ ହାନି କରୁଛି, ଆଉ ଆପଣ କହୁଛନ୍ତି କଣ ନା ଘରେ ଯାଇକି କଥା ହବା। ତୁ କୁଆଡେ ଯାଇଥିଲୁ ରାନୀ ଦିଦି? ରାଜ ସାଙ୍ଗରେ ଦେଖା ହବାକୁ ନା? ଶ୍ରୁତି! ବଡ ମା, ମୁଁ ବୁଝିପାରୁନି ତମେ ସମସ୍ତେ ରାନୀ ଦିଦିକୁ କାହିଁକି ସପୋର୍ଟ କରୁଛ?
ରାନୀ ମ୍ୟାଡମ ତ ପାଗେଳି ଶ୍ରୁତି, ଆଉ ରାଜବାବୁ ସେ ବି ପୁରାପୁରି ବେସରମ। ଦି ଜଣଙ୍କ ମୁହଁକୁ ଲଜ୍ଜା ସରମ ଆସୁନି କେମିତି କେଜାଣି। ଆରେ ଏତେ ଗାଳି କଲା ପରେ ବି, ଏତେ ସବୁ କଥା କହିଲା ପରେ ବି ସେ ପିଲା କେମିତିକା ପିଲା କେଜାଣି, ୟା ପଛରେ ଗୋଡ଼େଇ ଚାଲିଛି। ସବୁବେଳେ ଖାଲି ସେଇ ଗୋଟିଏ କଥା ତା ମୁହଁରୁ ବାହାରୁଛି, କଣ ନା ମା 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 ମା। ଆରେ ତା ମୁହଁରୁ ଏ ମା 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 ଶବ୍ଦ ଶୁଣି ଶୁଣି ମତେ ସତରେ ବାନ୍ତି ଆସିଲା।
ଶ୍ରୁତି, ଗାରିମା, ବହୁତ ହେଇଗଲା ଏସବୁ, ଏବେ ତ ଟିକେ ଚୁପ୍ ରୁହ। ଅନ୍ୟମାନଙ୍କ ବିଷୟରେ ଏଭଳି କଥା କୁହାଯାଏନି।
କାହିଁକି କୁହାଯାଏନି ବଡ ମା? ଆମେ ତ କିଛି ଭୁଲ କହିନୁ, ଆମେ ତ ଠିକ କଥା କହିଛୁ। ପ୍ରତିଦିନ ସେ ରାଜ ଆମ ଘର ସାମ୍ନାକୁ ଆସି ଭିକାରୀ ଭଳିଆ ମା ମା କହି ଭିକ ମାଗୁଛି, ଏଇଟା କଣ ମିଛ? ଶ୍ରୁତି! ତୁ କଣ ଭାବୁଛୁ ରାନୀ ଦିଦି, ତୁ ମୋ ଉପରେ ରାଗିକି ଚିଲ୍ଲେଇଲେ ମୁଁ ଡରିଯିବି?
ଅତି ଚାଲାକରେ କଥାବାର୍ତ୍ତା କରନା ଶ୍ରୁତି, ତୁ ଯାହା କରିଛୁ ମୁଁ ସବୁ ଜାଣିଛି।
ଆଚ୍ଛା, ସବୁ ଦୋଷ ତୋ ଉପରକୁ ଆସିଲା ବୋଲି ଏବେ ସବୁ ଦୋଷ ମୋ ଉପରେ ଲଦି ଦଉଛୁ ନା? ତୁ କଣ ଭାବୁଛୁ ତୁ ଯାହା କହିବୁ ଏଠି ସମସ୍ତେ ମାନିନେବେ ସେ କଥାକୁ?
ଦେଖ, ନାଟକ କରନି ଶ୍ରୁତି। ରାଜଙ୍କ ପାଖକୁ ମେସେଜ ମୋ ଫୋନରୁ ତୁ ପଠେଇଥିଲୁ ନା?
ତୁ ଇଏ କଣ କହୁଛୁ ରାନୀ ଦିଦି?
ତାଙ୍କ ମାଙ୍କ ବିଷୟରେ କହିବୁ କହି ମେସେଜ କରି ଶିବଲିଙ୍ଗ ପାଖକୁ ତୁ ତାଙ୍କୁ ଡକେଇଥିଲୁ ନା?
ଇଏ ତୁ କ'ଣ କହୁଛୁ ରାନୀ?
ମୁଁ ଠିକ କହୁଛି ଦାଦା। ଏ ଶ୍ରୁତି ମୋ ମୋବାଇଲରୁ ମେସେଜ କରି ରାଜକୁ ତାଙ୍କ ମାଙ୍କ ବିଷୟରେ କହିବ ବୋଲି ଏ ମନ୍ଦିର ଡକେଇଥିଲା। ଖାଲି ସେତିକି ନୁହଁ, ରାଜ ଏଠିକି ଆସିଲା ପରେ ତାଙ୍କୁ ସବୁ କଥା କହିବ କହି ସେ ଶିବଲିଙ୍ଗ ପାଖକୁ ବି ଡାକିଥିଲା। କିନ୍ତୁ ରାଜ ଭାବିଛନ୍ତି ଯେହେତୁ ମୋ ମୋବାଇଲରୁ ମେସେଜ ଯାଇଛି ସେଥିପାଇଁ ମୁଁ ତାଙ୍କୁ ଏଠିକି ଡକେଇଛି।
ଶ୍ରୁତି, ମୁଁ ଏସବୁ କ'ଣ ଶୁଣୁଛି? ତୁ ସତରେ ଏସବୁ କରିଛୁ?
ମୁଁ ନାଇଁ ବଡ଼ ମା, ମୁଁ କାହିଁକି ଏସବୁ କରିବାକୁ ଯିବି? ଏସବୁ ଏଇ ରାନୀ ଦିଦି କରିଛି, ଆଉ ତାର ସବୁ ଦୋଷ ମୋ ମୁଣ୍ଡରେ ଲଦି ଦଉଛି।
ଶ୍ରୁତି! ଆଉ କେତେ ଦିନ ଏମିତି ମିଛ କହିବୁ ଶ୍ରୁତି? ଏସବୁ କରି ତୁ ପାଉଛୁ କ'ଣ? ତତେ ମୁଁ ପସନ୍ଦ ନୁହଁ, ଠିକ ଅଛି, କିନ୍ତୁ ରାଜ ତୋର କ'ଣ କ୍ଷତି କରିଛନ୍ତି? ସେ ପାଗଳଙ୍କ ପରି ମା ମା କହି ଭିକ ମାଗୁଛନ୍ତି, ଏକଥା ତୁ କହୁଥିଲୁ ନା? ତୁ ଜାଣିଛୁ ଏସବୁ ସେ କାହିଁକି କରୁଛନ୍ତି? ସେ ତାଙ୍କ ମାଙ୍କ ବିଷୟରେ ଜାଣିବା ପାଇଁ ଏସବୁ କରୁଛନ୍ତି। ତାଙ୍କ ପାଖରେ ପଇସା, ପ୍ରପର୍ଟି ସବୁ କିଛି ଅଛି, କିନ୍ତୁ ତାପରେ ବି ସେ ଆସି ଏସବୁ କାମ କରୁଛନ୍ତି କାହିଁକି? କେବଳ ତାଙ୍କ ମାଙ୍କ ବିଷୟରେ ଜାଣିବା ପାଇଁ। କିନ୍ତୁ ତତେ ଏସବୁ ମଜାକ ଲାଗୁଛି ନାହିଁ? ତାଙ୍କୁ ମୋ ନାଁରେ ମେସେଜ କରି ତୁ ତାଙ୍କ ସହ ଖେଳ ଖେଳିଛୁ। ଶ୍ରୁତି, ଏତେ ପଥର ହୃଦୟ ତୋର?
ବେଶୀ କଥାବାର୍ତ୍ତା କର ନା ତୁ।
କାହିଁକି? ସତ କହିବାରୁ ଆପଣଙ୍କୁ କଷ୍ଟ ଲାଗୁଛି ଖୁଡ଼ି?